ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 24 ମୃତ, 5 ଆହତ। ଯମୁନୋତ୍ରୀ ହାଇୱେର ଡାମଟା ନିକଟରେ ଖାଇକୁ ଖସି ପଡ଼ିଲା ତୀର୍ଥଯାତ୍ରୀ ବସ୍, ଉଦ୍ଧାର କାର୍ଯ୍ୟ ଜାରି। ଶପଥ ଗ୍ରହଣ ସହ ତୟାର ହେଲେ ନବୀନଙ୍କ 21 ଯୋଦ୍ଧା। ରଣେନ୍ଦ୍ରଙ୍କୁ କୃଷି, ପ୍ରତାପଙ୍କୁ ଶିଳ୍ପ, ଅତନୁଙ୍କୁ ମିଳିଲା ଖାଦ୍ୟ ଯୋଗାଣ ବିଭାଗ। ରିପିଟ୍ ହେଲା ନିରଞ୍ଜନ, ନବ, ସମୀର, ଅଶୋକ, ପ୍ରଫୁଲ୍ଲ, ତୁଷାରଙ୍କ ବିଭାଗ। ଆଜି ନେବେ ଦାୟିତ୍ୱ। ସେପଟେ ମହାପ୍ରଭୁଙ୍କ ଆଶିଷ ନେଲେ ଏକାଧିକ ମନ୍ତ୍ରୀ। ନୂଆ ଟିମ୍ ଆଉ ନୂଆ ରଣନୀତି। 5 ମହିଳା ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ଦେଲେ ନବୀନ। ଫେରିଲେ ପ୍ରମିଳା, ଉଷା, ରିପିଟ୍ ହେଲେ ଟୁକୁନି। 7 ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ। ଡବଲ ମିନିଷ୍ଟର ତାଲିକାରେ 4 ଜିଲ୍ଲା। ରିସ୍କ ନେଲେନି ସୁପ୍ରିମୋ, ରିପୋର୍ଟ କାର୍ଡ ଜରିଆରେ କଲେ ମାର୍କିଂ। ବିବାଦୀୟ ମନ୍ତ୍ରୀଙ୍କୁ କଲେ ଆଉଟ୍, ବାଦ ପଡ଼ିଲେ 11। ବିକ୍ରମ ଆରୁଖ ବାଚସ୍ପତି, ପ୍ରଶାନ୍ତ ମୁଦୁଲି ସରକାରୀ ଦଳ ମୁଖ୍ୟ ସଚେତକ। ସଂଗଠନ କାର୍ଯ୍ୟ ପାଇଁ ଟିମ୍ ବାହାରେ ରହିଲେ ବହୁ ହେଭିୱେଟ୍। ମହାଦେବ ଓ ମାତା ପାର୍ବତୀଙ୍କର ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର କିନ୍ନର। ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ। ଶୀତଳ ଷଷ୍ଠୀରେ ଅଖଚକ ଡେରା ନୀତି ସମ୍ପନ୍ନ। ପ୍ରତି ରଥର 2ଟି ଗରଗରା ଚୌପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ବିଶୃଙ୍ଖଳିତ ଆଚରଣ ରୋକିବାକୁ ସ୍ନାନ ବେଦୀରେ ସିସିଟିଭି ଲଗାଇବାକୁ ପ୍ରସ୍ତାବ। ବାରବାଟୀ ଟି20କୁ ଆଉ ସପ୍ତାହେ ବାକି। ବିରାଟ ଏବଂ ରୋହିତଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ଟକ୍କର ଦେବାକୁ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ପ୍ରସ୍ତୁତ। ବିଶେଷଜ୍ଞଙ୍କ ମତ, କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭଲ କରିବ ଘରୋଇ ଦଳ।